ଉଦ୍ଧବ ଆଉଟ୍, ଫଡନାବିସ୍ ଇନ୍। କାଲି ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେଇପାରନ୍ତି ଦେବେନ୍ଦ୍ର ଫଡନାବିସ୍। ମୁମ୍ବାଇ ଆସୁଛନ୍ତି ଏକନାଥ ସିନ୍ଦେ। ଅପରାହ୍ନରେ ରାଜ୍ୟପାଳଙ୍କୁ ଭେଟି ସରକାର ଗଠନ ପାଇଁ ରଖିବେ ଦାବି। ସିନ୍ଦେଙ୍କୁ ଡେପୁଟି, 12 ବିଦ୍ରୋହୀ ବିଧାୟକଙ୍କୁ ମିଳିପାରେ ମନ୍ତ୍ରୀ ପଦର ପୁରସ୍କାର। 2.5 ବର୍ଷରେ କାହିଁକି ଭାଙ୍ଗିଲା ଉଦ୍ଧବ ସରକାର? ଚର୍ଚ୍ଚାରେ ମୁଖପାତ୍ର ସଞ୍ଜୟ ରାଉତଙ୍କ ଇମୋସନାଲ ପୋଷ୍ଟ। ବିଶ୍ୱାସଘାତକତାର ଫଟୋ ସେୟାର କରି ବିଦ୍ରୋହୀ ବିଧାୟକଙ୍କୁ ଟାର୍ଗେଟ। କହିଲେ, ଶିବସେନା ପାୱାର ପାଇଁ ନୁହେଁ, ପାୱାର ଶିବସେନା ପାଇଁ ନେଇଛି ଜନ୍ମ। କାଲି ଇଡିରେ ହେବେ ହାଜର। କହ୍ନୈୟାଲାଲ କିଲରଙ୍କ ଆଇଏସ୍ଆଇଏସ୍ ଲିଙ୍କ, ଏନ୍ଆଇଏ ଟିମ୍ର ସାଂଘାତିକ ଖୁଲାସା। ହତ୍ୟା ପୂର୍ବରୁ ଇସଲାମିକ ଷ୍ଟେଟ୍ର ଭିଡିଓ ଦେଖିଥିଲେ ହତ୍ୟାକାରୀ। ଜୟପୁରରେ ଥିଲା ଆତଙ୍କୀ ହମଲା ପ୍ଲାନ୍। ସେପଟେ ନ୍ୟାୟ ପାଇଁ ରାସ୍ତାକୁ ଓହ୍ଲାଇଲା ଉଦୟପୁର। ହଜାର ହଜାର ଲୋକଙ୍କ ବିକ୍ଷୋଭ, ପୁଲିସକୁ ପଥର ମାଡ଼, ସ୍ଥିତି ନିୟନ୍ତ୍ରଣାଧୀନ। ଆନ୍ଧ୍ରପ୍ରଦେଶ ସତ୍ୟସାଇ ଜିଲ୍ଲାରେ ଅଘଟଣ। ବିଦ୍ୟୁତ ତାର ସଂସ୍ପର୍ଶରେ ଆସି ଜଳିଗଲେ 7 ଚାଷୀ। ଅଟୋରେ ଯିବା ସମୟରେ ଖସି ପଡ଼ିଥିଲା ଉଚ୍ଚ କ୍ଷମତା ସମ୍ପନ୍ନ ବିଦ୍ୟୁତ ତାର। କେମିତି ଘଟିଲା ଅଘଟଣ? ଅଟୋ ଚାଳକଙ୍କୁ ପଚରାଉଚରା କରୁଛି ପୁଲିସ। ଆଗେଇ ଚାଲିଛି ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ କାମ। ଶେଷ ପର୍ଯ୍ୟାୟରେ ଦକ୍ଷିଣଦ୍ୱାର ପଞ୍ଜାବୀ ମଠ ନିକଟରେ ପ୍ରକଳ୍ପ କାମ। ଆସନ୍ତାକାଲି ବୁଲି ଦେଖିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସମ୍ପୂର୍ଣ୍ଣ ପ୍ରକଳ୍ପ ନେଇ ଅଧିକାରୀଙ୍କ ସହ କରିବେ ଆଲୋଚନା। ବଡ଼ ଖବରର ବଡ଼ ଠକେଇ ମାମଲା। ସମ୍ପାଦକ ଅର୍ଦ୍ଧେନ୍ଦୁ ଦାସଙ୍କୁ ଗିରଫ କଲା ଇଓଡବ୍ଲ୍ୟୁ। ନୟାଗଡ଼ ଓଡ଼ଗାଁରୁ ଧରିଲା ଇଓଡବ୍ଲ୍ୟୁ। କ୍ୟାପିଟାଲ ହସ୍ପିଟାଲରେ ହେଲା ସ୍ୱାସ୍ଥ୍ୟ ପରୀକ୍ଷା। ଗତକାଲି ଚ୍ୟାନେଲ ଅଫିସରେ ଚାଲିଥିଲା ମାରାଥନ ରେଡ୍। ଇଓଡବ୍ଲ୍ୟୁ ଓ କମିଶନରେଟ୍ ପୁଲିସରେ ଚାରୋଟି ମାମଲା। ରାଜଧାନୀକୁ ଛୁଇଁଲା ମୌସୁମୀ। ପ୍ରବଳ ବର୍ଷାରେ ବେହାଲ ଦିଲ୍ଲୀ। ଟ୍ରାଫିକ୍ ବ୍ୟବସ୍ଥା ବିପର୍ଯ୍ୟସ୍ତ। ରାସ୍ତାରେ ଜମିଲା ପାଣି। ପାଣିପାଗ ବିଭାଗର ଅନୁମାନ, ଆହୁରି 2 ଦିନ ହୋଇପାରେ ପ୍ରବଳ ବର୍ଷା। ଏପଟେ ଗ୍ରୀଷ୍ମ ପ୍ରବାହରୁ ମିଳିଲା ଆଶ୍ୱସ୍ତି।